ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ। ଭୁବନେଶ୍ୱର ମୁମ୍ବାଇର ତିନି ଜଣ ଦଲାଲଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଚାକିରି କରାଇଦେବାକୁ ଏକ ହୋଟେଲରେ ଚାଲିଥିଲା ଇଣ୍ଟରଭ୍ୟୁ। ଆଉ ଖବର ପାଇ ହୋଟେଲରେ ଚଢ଼ାଉ କଲା ଖାରବେଳନଗର ଥାନା ପୋଲିସ। ଚାକିରି କଲେ ମାସକୁ 2 ଲକ୍ଷ ଦରମା ଦେବାକୁ ଠକମାନେ ଦେଖାଇଥିବା ପ୍ରଲୋଭନ। ନକଲି ନିଯୁକ୍ତି ପତ୍ର ସହିତ ବହୁ ଫେକ୍ ଡକ୍ୟୁମେଣ୍ଟକୁ ଜବତ କରିଛି ପୋଲିସ। ନିଯୁକ୍ତି ନାଁରେ ବଡ଼ ଧରଣର ଠକେଇ ଚାଲିଥିଲା ଭୁବନେଶ୍ୱରରେ। ମୁମ୍ବାଇର ତିନି ଜଣ ଦଲାଲଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଚାକିରି କରାଯିବାକୁ କହି ଏକ ହୋଟେଲରେ ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା। ଖବର ପାଇ ହୋଟେଲରେ ଚଢ଼ାଉ କରିଥିଲା ଖାରବେଳନଗର ଥାନା ପୋଲିସ। ତେବେ ଚାକିରି କଲେ ମାସକୁ 2 ଲକ୍ଷ ଦରମା ଦେବାକୁ ଠକମାନେ ପ୍ରଲୋଭନ ଦେଖାଇଥିଲେ। ନକଲି ନିଯୁକ୍ତି ପତ୍ର ସହିତ ବହୁ ଫେକ୍ ଡକ୍ୟୁମେଣ୍ଟ ଏବେ ଜବତ କରିଛି ପୋଲିସ। ତଦନ୍ତ କରୁଛି କେବେଠାରୁ ଏବଂ କେଉଁ କେଉଁ ଜାଗାରେ ସେମାନେ ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ଠକୁଥିଲେ, ଚାକିରି ଆଶାୟୀଙ୍କ ଭାବନା ସହିତ ଖେଳୁଥିଲେ, ସେମାନଙ୍କୁ ଠକୁଥିଲେ, ଟଙ୍କା ଲୁଟି ନେଉଥିଲେ, ତାର ମଧ୍ୟ ପୋଲିସ ଅଧିକ ତନାଘନା କରିବ। ବର୍ତ୍ତମାନ ସମୟରେ ବ୍ରେକିଂ ଖବର, ଭୁବନେଶ୍ୱର ଏକ ହୋଟେଲରୁ ତିନି ଜଣ ଦଲାଲଙ୍କୁ ପୋଲିସ ଗିରଫ କରିଛି, ଯେଉଁମାନେ ଏକ ହୋଟେଲରେ ଇଣ୍ଟରଭ୍ୟୁର ଆୟୋଜନ କରିଥିଲେ ଏବଂ ଚାକିରି ଦେବାକୁ କହି ପିଲାଙ୍କଠାରୁ, ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ।
ये तीनों ଲୋକ ମିଶିକି ଗୋଟେ ହୋଟେଲରେ, ଖାରବେଲ ନଗର ଥାନା ଅଣ୍ଡରରେ ଗୋଟେ ହୋଟେଲରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ କରୁଥିଲେ और ସୋଶାଲ ମିଡିଆରେ ଡିଫରେଣ୍ଟ ଜାଗାରେ ଆଡଭର୍ଟାଇଜମେଣ୍ଟ ମଧ୍ୟ ଦେଇଥିଲେ ଲୋକମାନଙ୍କୁ ଡାକିବା ପାଇଁ, ଯୋଉ ବି ଜବ୍ ସିକର୍ସ ସେମାନଙ୍କୁ ଡାକିବା ପାଇଁ। କିନ୍ତୁ ଯେହେତୁ ଇନିସିଆଲ ଲେଭେଲରେ ହିଁ ପୁଲିସ ଇଣ୍ଟରଭେନସନରୁ और ଠିକ ସମୟରେ ଇନଫର୍ମେସନ ଆସିବା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା, ସେଥିପାଇଁ ଯୋଉ ବଡ ଫ୍ରଡ ହେଇପାରିଥାନ୍ତା ସେଟା ହେଲା ନାହିଁ और ବହୁତ ଲୋକରେ ଯୋଉ ହ୍ୟୁଜ ଲସ୍ ଅଫ ମନି ହେଇଥାନ୍ତା ସେଟା ପ୍ରିଭେଣ୍ଟ ହେଇଗଲା। ଏଥିରେ ଆମେ କିଛି ରିଜ୍ୟୁମେ ପାଇଛୁ କିଛି ପିଲାମାନରେ और ये ମାନେ ଯୋଉ ଫଲ୍ସ ଡକ୍ୟୁମେଣ୍ଟ କରିଦେଇଥିଲେ କି ତାଙ୍କ ପାଖରେ ପରମିଶନ ଅଛି, ସେ ସବୁ ଫଲ୍ସ ଡକ୍ୟୁମେଣ୍ଟ ବି ଆମେ ପାଇଛୁ। ତାଙ୍କର ତିନ ଲୋକକୁ ଆଜି ଆମେ ଆରେଷ୍ଟ କରିଛୁ और ଆମେ ଆଜି ଫରୱାର୍ଡ କରୁଛୁ। ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ କି ଫରେନରେ କୋଉଠି ସେମାନେ ଚାକିରି ଦେବେ और ଡିଫରେଣ୍ଟ ଟାଇପରେ ଚାକିରି ପାଇଁ ସେମାନେ କରୁଥିଲେ।
ଏ ସମୟରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, କିଭଳି ଭାବରେ ଇଏ ଠକ ମାନେ, ଦଲାଲ ମାନେ ଆସି ଏଇଭଳି ଇଣ୍ଟରଭ୍ୟୁ କରି ପିଲାଙ୍କୁ ଠକୁଥିଲେ, ଆଶାୟୀମାନଙ୍କୁ ଠକୁଥିଲେ? କେବେଠାରୁ କେଉଁ କେଉଁ ଜାଗାରେ ଏମାନେ ଏମିତି କାର୍ଯ୍ୟକ୍ରମ ମାନେ ଆୟୋଜନ କରୁଥିଲେ, ଦୀପକ?
ତିନି ଜଣ ଠକକୁ ପୋଲିସ ଗିରଫ କରିଛି, ଯୋଉମାନେ ଭୁବନେଶ୍ୱର ଏକ ତାରକା ହୋଟେଲରେ ଇଣ୍ଟରଭ୍ୟୁ କରୁଥିଲେ, ନିଯୁକ୍ତି ଦେବା ନାଁରେ ଠକେଇ କରୁଥିଲେ। ତିନି ଜଣଙ୍କୁ ଗିରଫ କରିଛି ଖାରବେଳ ଥାନା ପୋଲିସ। ଯେଉଁ ତିନି ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବ୍ରହ୍ମପୁରର, ଅନ୍ୟ ଦୁଇ ଜଣ ହେଉଛନ୍ତି ମୁମ୍ବାଇର। ବିଶେଷ କରି ଇସ୍ରାଏଲରେ ଚାକିରି ଦେବା ନାଁରେ 15ରୁ ଅଧିକ ଆଶାୟୀକୁ ସେମାନେ ଠକେଇ କରୁଥିଲେ। ବିଶେଷ କରି ପ୍ରଥମରୁ 5,000 ଟଙ୍କା, ପରେ ଚାକିରି ଅଫର ଲେଟର ଦେବା ପରେ 70,000 ଟଙ୍କା ନେବା ପାଇଁ ଡିଲ୍ କରିଥିଲେ। ଏ ଖବର ପାଇଥିଲା କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଢାଉ କରି ତିନି ଜଣ ଠକକୁ ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇସ୍ରାଏଲରେ କେଉଁ ଚାକିରି ଦେବା ପାଇଁ ସେମାନେ ନିଯୁକ୍ତି ଦଉଥିଲେ ଏବଂ ସେମାନଙ୍କ ପାଖରୁ ଯେଉଁ ସବୁ ଡକ୍ୟୁମେଣ୍ଟ ଜବତ ହୋଇଛି, ବିଶେଷ କରି ସେ ସବୁ କେନ୍ଦ୍ର ସରକାରଙ୍କ କିଛି ଫେକ୍ ଡକ୍ୟୁମେଣ୍ଟ। ତା ସହିତ ଏମାନେ ବିଜ୍ଞାପନ ଦେଉଥିଲେ ସୋସିଆଲ ମିଡିଆରେ। ଯେଉଁମାନେ ଚାକିରି ପାଇଁ ଆଶାୟୀ ଥାନ୍ତି, ସେମାନଙ୍କୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଠକେଇ କରୁଥିଲେ। ତେଣୁ ତିନି ଜଣଙ୍କୁ ଗିରଫ କରିବା ପରେ ଏବେ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଜଣାପଡିବ ଯେ ଏମାନେ ପୂର୍ବରୁ ଆଉ କାହାକୁ କାହାକୁ ଚାକିରି ଦେବାର ଠକେଇ କରିଛନ୍ତି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିଶେଷ କରି ଏମାନେ କେବେଠାରୁ ଏଭଳି ଭାବରେ ଚାକିରି ଦେବାର ଠକେଇ କରୁଥିଲେ, ପୂର୍ବରୁ ଆଉ ମଧ୍ୟ କାହାକୁ ଠକେଇ କରିଛନ୍ତି କି ନାହିଁ, ସେ ସଂକ୍ରାନ୍ତରେ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନି। ତେଣୁ ତିନି ଜଣଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରିବା ପାଇଁ ଯୋଜନା ରଖିଛି କମିଶନର ପୋଲିସ।
କେମିତି ଟ୍ରାପ୍ରେ ପିଲାମାନଙ୍କୁ ଫସାଉଥିଲେ ଏବଂ କେମିତି ଛାତ୍ରଛାତ୍ରୀ ଚାକିରି ଆଶାୟୀ ଏ ବାବଦରେ ଜାଣିପାରୁନଥିଲେ, ଟଙ୍କା ସେମାନଙ୍କୁ ଦେଇ ଦେଉଥିଲେ?
ଦେଖନ୍ତୁ, ସେମାନଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ମଧ୍ୟ ଜବତ ହୋଇଛି, ଯୋଉ ଡକ୍ୟୁମେଣ୍ଟ ଗୁଡ଼ିକ କେନ୍ଦ୍ର ସରକାରଙ୍କର ବିଭିନ୍ନ ଡକ୍ୟୁମେଣ୍ଟ ରହିଛି, ଯାହାର ସେମାନେ ଜାଲିଆତି କରିଥିଲେ। ସେଇ ଜାଲ କାଗଜପତ୍ର ଜରିଆରେ ସେମାନେ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ। ଯୋଉମାନେ ବିଦେଶରେ ଚାକିରି କରିବା ପାଇଁ ଆଶାୟୀ ଥିଲେ କିମ୍ବା ଯୋଉମାନେ ବିଦେଶରେ ଚାକିରି କରିବା ପାଇଁ ଆଶା ରଖୁଥିଲେ, ସେମାନଙ୍କ ପାଖରେ ମାନେ ପହଞ୍ଚୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଚାକିରି ଦିଆଯାଏ, ସମାନ ଢଙ୍ଗରେ ଗୋଟିଏ ଇଣ୍ଟରଭ୍ୟୁ ଦିଆଯାଏ। ବଡ ବଡ ହୋଟେଲରେ ସେମାନେ ଇଣ୍ଟରଭ୍ୟୁ ନିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଚାକିରି ଦେବା ନାଁରେ ଏଭଳିଆ ଠକେଇ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନେ କେବେ କାହାକୁ ଚାକିରି ଦେଇଛନ୍ତି କି ନାହିଁ, ତାହା ହଉଛି ବଡ କଥା।
ଯଦି ଚାକିରି ଦେଇଛନ୍ତି ତେବେ କେଉଁଠି ଚାକିରି ଦେଇଛନ୍ତି। ତେବେ ଆଉ ଗୋଟେ କଥା ହଉଛି ମାନବ ଚାଲାଣ ରାକେଟ, କାହିଁକି ନା ଯେତେବେଳେ ଦେଶ ବାହାରକୁ ଏମାନେ ପିଲା ପଠାଉଛନ୍ତି, ତେଣୁ ସେଥିପାଇଁ ୟାଙ୍କ ରାକେଟରେ ଆଉ କୋଉମାନେ ଅଛନ୍ତି ତାର ମଧ୍ୟ ଏବେ ଖୋଳତାଡ଼ କରୁଛି କମିଶନରେଟ ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।